କରିବା। ମାର ଶକ୍ତି, ମାର ଭକ୍ତି, ମାର ଶାସନ ଆଉ ମାର ଯୋଉ ଆନ୍ତରିକତା, ସ୍ନେହ, ମାର ମୂଲ୍ୟ ଯିଏ ଜାଣିଛି ଆଉ ମାର ମମତା ଯିଏ ପାଇଛି, ସେ ଜଗତକୁ ଜୟ କରିଛି। ଏହି ମାର ସ୍ନେହକୁ ନେଇ ଏକ ମନ ଆକ୍ସନ ନେଇକି ଆସୁଛନ୍ତି ଆମ ଗହଣରେ ନାରାୟଣ ଭାଇ। ତେଣୁ ମୁଁ ନାରାୟଣ ଭାଇକୁ ରିକ୍ୱେଷ୍ଟ କରୁଛି, ସେ ତାଙ୍କର ପରିବେଷଣ ନେଇକି ଆସିବେ। କିପରି ଭାବରେ ଏକ ମାର ଶକ୍ତିରୁ ଦୁଇ ମୁଠା ଚାଉଳ ଆଉ ମୁଠାଏ ଆଞ୍ଜୁଳିରେ ସେ ଭାବର ଶକ୍ତି ନେଇକି ସେ କିପରି ଭାବରେ ନିଜକୁ ଦୀର୍ଘଜୀବୀ କରିଛି, ସେ ପରିବର୍ତ୍ତନ ସେ କରିବେ।
ଭୋକ ଲାଗୁଛି ନା?
ଜୟ ଜଗନ୍ନାଥ।
ଠିକ।